Hello friends, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ପଲିଟିକାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ଓକେ, ପଲିଟିକାଲ ସାଇନ୍ସ ଏ ଯେଉଁ ଯେତେ ବି ଆପଣ କ୍ୱେଶ୍ଚିନ୍ ଦେଖୁଛନ୍ତି, ଇଏ ସବୁ ରହିଛି ସିଜିଏଲ୍ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ଓକେ, ସିଜିଏଲ୍ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। କାରଣ ଆମେ ଦେଖିଲୁ 2015ରେ ଯେଉଁ ଆଇଥିଲା ଏଏସ୍ଓର ଯେଉଁ, ତ ତା ଦେହରେ ସବୁ ଆସିଥିଲା କ'ଣ ନା ସିଜିଏଲ୍ର କ୍ୱେଶ୍ଚିନ୍ ପ୍ରାୟ 45ଟା ଆସିଥିଲା ସେଥିରେ କ୍ୱେଶ୍ଚିନ୍। ଓକେ, 40ରୁ 45 ମଧ୍ୟରେ କ୍ୱେଶ୍ଚିନ୍ ଆଇଥିଲା ଜେନେରାଲ ନଲେଜ ଉପରୁ। ତ ଫ୍ରେଣ୍ଡସ୍, ସେଥିପାଇଁ ଆମେ ସିଜିଏଲ୍ କ୍ୱେଶ୍ଚିନ୍ ମୁଁ ରଖିଛି ପୂର୍ବେ ଇଏ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ 2001ରୁ 2002ରେ ହେଉ କି ଯେମିତି ସବୁ କ୍ୱେଶ୍ଚିନ୍ ଏସବୁ ଆ ଦେହରେ ଅଛି ସବୁ। ଓକେ, ତ ଫ୍ରେଣ୍ଡସ୍, ଆମେ ଯେମିତି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯଦି ସିଜିଏଲ୍ର ଭଲକି ଡିସ୍କସନ୍ କରିବା, ଏକରେ ତ ବହୁତ ପଲିଟିକାଲ ଜିନିଷ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଜାଣିଛେ ଏବଂ ପଲିଟିକାଲ ଉପରେ ବି ଆମର ନଲେଜ ଭଲ ହେଇଯିବ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ରହିଲା, postal voting is otherwise known as. ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଭୋଟିଂଟା ପୋଷ୍ଟାଲ ଦ୍ୱାରା କରାଯାଇଥାଏ ତାକୁ କହନ୍ତି ପୋଷ୍ଟାଲ ଭୋଟିଂ ବା ପ୍ରୋକ୍ସି ଭୋଟିଂ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ 2 ନମ୍ବର କ୍ୱେଶ୍ଚିନ୍ ଯିବା। ରାଇଟ୍ ଆନ୍ସର ଥିଲା ଆର ପ୍ରୋକ୍ସି ଭୋଟିଂ। 2 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। According to the Indian Constitution, the vacancy in the office of the President of the India shall be filled with ease. Okay, ତ ଫ୍ରେଣ୍ଡସ୍, ଏ ଯେଉଁ କହୁଛି ଯେ ଆମ ପ୍ରେସିଡେଣ୍ଟ ଯେଉଁ ପଦବୀ ଯେଉଁ କେତେ ମାସ ଭିତରେ ଇଏ ଫୁଲଫିଲ୍ ହୋଇଯିବା ଦରକାର, ତ ଏ ରାଇଟ୍ ଆନ୍ସର ହେଉଛି 6 ମାସ। ଓକେ, 6 ମାସ ଭିତରେ ଏଇଟା ଫୁଲଫିଲ୍ ହୋଇଯିବା ଦରକାର। ତ ଫ୍ରେଣ୍ଡ, ଚାଲନ୍ତୁ, ଏଇଟା ବି ମୋତେ ଦେଲା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଚାଲନ୍ତୁ ଆମେ 3 ନମ୍ବର କ୍ୱେଶ୍ଚିନ୍କି ଯିବା। Who are not appointed by the President of India? କହୁଛି ଏ ଭିତରୁ କିଏ ଯିଏକି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ଦ୍ୱାରା ଆପଏଣ୍ଟେଡ୍ ହୁଏ ନାହିଁ? ତ ଫ୍ରେଣ୍ଡ, ଚାଲନ୍ତୁ, Governor of the state, governor of the state ତ ଆପଏଣ୍ଟେଡ୍ ହୁଅନ୍ତି। Chief Justice and judges of High Court, ଇଏ ବି ମଧ୍ୟ ଆପଏଣ୍ଟେଡ୍ ହୁଅନ୍ତି। ଭାଇସ୍ ପ୍ରେସିଡେଣ୍ଟ ଦେଖନ୍ତୁ ଦେଲା ଏଠି, ଭାଇସ୍ ପ୍ରେସିଡେଣ୍ଟ ଆପଏଣ୍ଟେଡ୍ ହୁଅନ୍ତି ନାହିଁ ପ୍ରେସିଡେଣ୍ଟଙ୍କ ଦ୍ୱାରା। ତ ଏଇଟା ହେଉଛି ଏହାର ରାଇଟ୍ ଆନ୍ସର। ଏବଂ ଚାଲନ୍ତୁ ଜାଣିଛେ ଭାଇସ୍ ପ୍ରେସିଡେଣ୍ଟ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି। ଇଏ ଯଦି ପ୍ରେସିଡେଣ୍ଟଙ୍କ ଦ୍ୱାରା ଯଦି ଇଲେକ୍ଟେଡ୍ ନ ହୁଅନ୍ତି, ତାହେଲେ କାହା ଦ୍ୱାରା ନା ଏଇ ଯେଉଁ ରହିଲା ଆମ ଲୋକସଭା ଏବଂ ରାଜ୍ୟସଭା ମେମ୍ବରମାନଙ୍କ ଦ୍ୱାରା, ଇଏ ଦୁଇଟା ହାଉସର ଯେଉଁ ମେମ୍ବରମାନଙ୍କ ଦ୍ୱାରା ଏଇଟା ଇଲେକ୍ଟେଡ୍ ହୁଅନ୍ତି ଭାଇସ୍ ପ୍ରେସିଡେଣ୍ଟ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ, ଏଇଟା ମଧ୍ୟ ରହିଲା Chief Justice and judges of Supreme Court, ଇଏ ମଧ୍ୟ ଆମର ଇଏ ପ୍ରେସିଡେଣ୍ଟଙ୍କ ଦ୍ୱାରା ମଧ୍ୟ ନିର୍ବାଚିତ ହୋଇଥାନ୍ତି। ଓକେ, ତ ଫ୍ରେଣ୍ଡସ୍, କେଉଁ ଷ୍ଟେଟ୍ରେ କିଏ ଗଭର୍ଣ୍ଣର, ଆମର ସେ ଉପରେ ଅଲରେଡ଼ି ଭିଡ଼ିଓ ଅଛି। ଓକେ, ତ ସବୁ ଉପରେ ଭିଡ଼ିଓ ଆମେ ବନେଇ ଦେଇଛୁ, ତ ଆପଣ ଚାହିଁଲେ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ 4 ନମ୍ବର କ୍ୱେଶ୍ଚିନ୍କି ଯିବା। Which writ is used by the High Court or the Supreme Court to compel an authority to perform a function that it was not performing? ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ରିଟ୍ କଥା ହେଲା ମାନେ ଦେଖନ୍ତୁ ଆମର ପାଞ୍ଚଟି ରିଟ୍ ଅଛି। ଆପଣ ଜାଣିଥିବେ ଯେ ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ heart of the soul of the Constitution ବୋଲି କୁହାଯାଏ। ଓକେ, କନଷ୍ଟିଟ୍ୟୁସନର ଆତ୍ମା ବୋଲି କହନ୍ତି ଫଣ୍ଡାମେଣ୍ଟାଲ ରାଇଟ୍କୁ। କିନ୍ତୁ କ'ଣ ପାଇଁ କହନ୍ତି କହିଲେ, ଏଇ ଯେଉଁ ପାଞ୍ଚଟି ଯାକ ରିଟ୍କୁ ହିଁ କହନ୍ତି। ଆକ୍ଚୁଆଲି 32, ଏ ଯେଉଁ 32 ଆମକୁ ରାଇଟ୍ ମିଳିଛି, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଆ ଦ୍ୱାରା ଆମେ କମ୍ପ୍ଲେନ୍ କରିପାରିବା ଆମକୁ ଯଦି କୌଣସି ରାଇଟ୍ ଆମକୁ ନ ମିଳିଲା। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ପାଞ୍ଚଟାକ ରିଟ୍ କ'ଣ କ'ଣ ଆଗ ଜାଣିଯିବା। ପ୍ରଥମେ ଦେଖନ୍ତୁ ଗୋଟେ ଅଛି certiorari writ, writ of certiorari, writ of habeas corpus, writ of mandamus, writ of quo warranto ଏବଂ ଆଉ ଗୋଟେ ରିଟ୍ ଅଛି ରିଟ୍ ଅଫ୍ ପ୍ରୋହିବିସନ୍, ନିଷେଧ ଯେଉଁ ପ୍ରୋହିବିସନ୍। ରିଟ୍ ଅଫ୍ ପ୍ରୋହିବିସନ୍ ଏବଂ ରିଟ୍ ଅଫ୍ ସର୍ଟିଓରାରି ଭିତରେ ବହୁତ ଟିକେ ସିମିଲାର ଅଛି। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ, ଏଥିରୁ ଯେମିତି ହେଲେ ଗୋଟେ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଏଇଟା ସିଜିଏଲ୍ରେ ପକେଇଥିଲା ମାନେ ଆପଣ ଜାଣିପାରୁଥିବେ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେକୌଣସି ବିଇଡି, ସିଟି ବିଇଡି ବି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆପଣ ଦେଖିବେ, ଏଥିରୁ ଯେମିତି ହେଲେ କ୍ୱେଶ୍ଚିନ୍ ପାଇଯିବେ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଛାଡ଼, ଏଇ ବର୍ଷ ଯେଉଁ ବି ବିଇଡି କ୍ୱେଶ୍ଚିନ୍, ବିଇଡି ଏକ୍ଜାମ୍ ହେଇଥିଲା, ଏଥିରୁ ବି କ୍ୱେଶ୍ଚିନ୍ ଆସିଥିଲା। ଓକେ, ଫଣ୍ଡାମେଣ୍ଟାଲ ରାଇଟ୍ ପଲିଟିକାଲ କହିଲେ ଫଣ୍ଡାମେଣ୍ଟାଲ ରାଇଟ୍ ହିଁ ବୁଝାଏ, ମାନେ ଏଥିରୁ ପ୍ରାୟ କ୍ୱେଶ୍ଚିନ୍ ଅଛି। ଇମ୍ପୋର୍ଟାଣ୍ଟ ଜିନିଷ ପଲିଟିକାଲ ଏଇଟା ଗୋଟେ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ରିଟ୍ ଅଫ୍ ସର୍ଟିଓରାରି କ'ଣ ଜାଣିଯିବା। ରିଟ୍ ଅଫ୍ ସର୍ଟିଓରାରି କ'ଣ ହେଉଛି ନା ଯଦି ଗୋଟେ କୋର୍ଟ ଧରକ ଆପଣଙ୍କର କୋର୍ଟ ଗୋଟେ କେସ୍ରେ ଗୋଟେ ଆପଣଙ୍କ ନାଁରେ ଗୋଟେ କେସ୍ ଅଛି ଏବଂ ଆପଣଙ୍କୁ ଲାଗିଲା ଯେ କୋର୍ଟଟା ମୋ ନାଁରେ ଭୁଲ ଡିସିସନ୍ ନେଲା, ତ ଆପଣ ଚାହିଁଲେ ଏଇ ଯେ ରିଟ୍ ଅଫ୍ ସର୍ଟିଓରାରି ଦ୍ୱାରା ଲୋୟର କୋର୍ଟକୁ କମ୍ପ୍ଲେନ୍ କରିପାରିବେ ହାୟର କୋର୍ଟ ଜାଗାରେ। ମାନେ ଧରକ ଆପଣ ଧର ଲୋୟର କୋର୍ଟ, ଡିଷ୍ଟ୍ରିକ୍ଟ କୋର୍ଟରେ ଧରକର ଆପଣଙ୍କର ଭୁଲ ଡିସିସନ୍ ନେଇ ଆସିଛନ୍ତି ଆପଣଙ୍କ ବିଷୟରେ, ତ ଆପଣ ଚାହୁଁଛନ୍ତି ନା ଏଇଟା ଆଙ୍କ ଦ୍ୱାରା ଡିସିସନ୍ ଯେଉଁ ନେଇଛି ଏଇଟା ଭୁଲ ନେଇଛି, ଆପଣ ମଧ୍ୟ ଚାହିଁଲେ ହାଇକୋର୍ଟରେ କିମ୍ବା ସୁପ୍ରିମକୋର୍ଟରେ ୟାକୁ କମ୍ପ୍ଲେନ୍ କରିପାରିବେ। କାହା ଦ୍ୱାରା ନା ରିଟ୍ ଅଫ୍ ସର୍ଟିଓରାରି ଦ୍ୱାରା। ଏବଂ ରିଟ୍ ଅଫ୍ ହେବିୟସ୍ କର୍ପସ୍ କ'ଣ ଦେଖନ୍ତୁ, ଆମେ ମଧ୍ୟ ଜାଣିବା କ'ଣ ରିଟ୍ ଅଫ୍ ହେବିୟସ୍ କର୍ପସ୍। ଯଦି ଇଲିଗାଲ ଆରେଷ୍ଟ ହେଲା, ଦେଖନ୍ତୁ ସେତେବେଳେ ପୁଲିସ ମାନେ ସବୁ ଇଲିଗାଲ ଆରେଷ୍ଟ କରିଦେଉଥିଲେ, ମନ ଇଚ୍ଛା ଆରେଷ୍ଟ କରିଦେଉଥିଲେ ଲୋକମାନଙ୍କୁ, ଯେ ତ ଲୋକମାନେ ବହୁତ ଭୟଭ୍ରାନ୍ତି କରୁଥିଲେ ପୁଲିସ ମାନଙ୍କୁ। ତ ରିଟ୍ ଅଫ୍ ହେବିୟସ୍ କର୍ପସ୍ ଦ୍ୱାରା ନା କ'ଣ ନା ଇଲିଗାଲ, ସେ ଧରକ ତମେ ଇଲିଗାଲ ଆରେଷ୍ଟ ହେଇଛ, ମାନେ ତମେ ଆରେଷ୍ଟ ସେ ତମେ ଆସାମୀ ନୁହଁ କିନ୍ତୁ ତଥାପି ତମେ ଆରେଷ୍ଟ ହେଇଛ, ତ ଆପଣ ରିଟ୍ ଅଫ୍ ହେବିୟସ୍ କର୍ପସ୍ ଦ୍ୱାରା ଆପଣ କମ୍ପ୍ଲେନ୍ କରିପାରିବେ ହାଇକୋର୍ଟରେ କିମ୍ବା ସୁପ୍ରିମକୋର୍ଟରେ। ଓକେ, ଏଠି ରହିଲା ରିଟ୍ ଅଫ୍ ମାଣ୍ଡାମସ୍। ଦେଖନ୍ତୁ ରିଟ୍ ଅଫ୍ ମାଣ୍ଡାମସ୍ କ'ଣ ଜାଣିଯିବା। ଏହା ରାଇଟ୍ ଆନ୍ସର ହେଉଛି ରିଟ୍ ଅଫ୍ ମାଣ୍ଡାମସ୍। ଏ ଯେଉଁ କ୍ୱେଶ୍ଚିନ୍ର ପଢ଼ିଲି ଯେ କମ୍ପ୍ଲେନ୍ ଆନ୍ ଅଥରିଟି, କୌଣସି ଗୋଟେ ସରକାର ଗଭର୍ଣ୍ଣମେଣ୍ଟ ଅଥରିଟି କମ୍ପ୍ଲେନ୍ କରିବ ତା ନାଁରେ ଯଦି ପରଫର୍ମ ଏ ଫଙ୍କସନ୍, ମାନେ ସେ ଯୋଉ ଫଙ୍କସନ୍ ସେ ପରଫର୍ମ କରିବା କଥା କିନ୍ତୁ ସେ ପରଫର୍ମ କରୁନଥିବ। ଓକେ, ତ ଫ୍ରେଣ୍ଡସ୍, ଏ ପାଞ୍ଚଟା ରିଟ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ମନେ ରଖୁଥିବେ। ରିଟ୍ ଅଫ୍ ମାଣ୍ଡାମସ୍ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି କୌଣସି ସରକାରୀ କର୍ମଚାରୀ ବା ସରକାରୀ ଅଥରିଟି ଯଦି ତାର ଠିକ୍ ସେ ତା ଫଙ୍କସନ୍ କାମ କରୁନାହିଁ, ତ ଆପଣ ଚାହିଁଲେ ସେଠି କମ୍ପ୍ଲେନ୍ ଦେଇପାରିବେ ନା ରିଟ୍ ଅଫ୍ ମାଣ୍ଡାମସ୍ ସୁପ୍ରିମକୋର୍ଟରେ କି ହାଇକୋର୍ଟରେ। ଓକେ, ଏବଂ ଦେନ୍ ଆଇଲା writ of quo warranto। Writ of quo warranto, ଯଦି ଆପଣଙ୍କୁ ଇଲିଗାଲ ଯଦି ପୋଷ୍ଟ ମିଳିଲା, ମାନେ ଧରକର ଯେ ମାନେ ଗୋଟେ ବ୍ୟକ୍ତି ଏ ପୋଷ୍ଟ ପାଇବାର ନଥିଲା କିନ୍ତୁ ୟାକୁ ମିଳିଲା, ତ ଆପଣ ଏ ନା ରିଟ୍ ଅଫ୍ କୋ ୱାରେଣ୍ଟର ମଧ୍ୟ ଆପଣ ଯାଇ କମ୍ପ୍ଲେନ୍ କରିପାରିବେ। ଲାଷ୍ଟ ହେଲା ପ୍ରୋହିବିସନ୍ ହେଲା। ଦେଖନ୍ତୁ, ପ୍ରୋହିବିସନ୍ ହେଲା ନା, ପ୍ରୋହିବିସନ୍ ହେଲା କ'ଣ ନା ଧରକର ଆପଣ ଗୋଟେ କେସ୍ ଚାଲିଛି, ମାନେ ସେ କେସ୍ଟା ମାନେ ବହୁତ ଡିଲେ ହେଉଛି, ତ ଆପଣ ମଧ୍ୟ ଚାହିଁଲେ ହାଇକୋର୍ଟରେ କି ସୁପ୍ରିମକୋର୍ଟରେ ଏଇଟା କମ୍ପ୍ଲେନ୍ ଦେଇପାରିବେ। ଓକେ, ଯୋଉଟାକି ଏଇଟା ରହିଛି, ଆ ଅର୍ଥ ରହିଛି ଯୋଉ ଷ୍ଟେ ଅର୍ଡର। ଓକେ, ଯୋଉ ପ୍ରୋହିବିସନ୍ ଅର୍ଥ କ'ଣ ରହିଛି ନା ଯୋଉ ଷ୍ଟେ ଅର୍ଡର। ତ ଏହା ଦ୍ୱାରା ସେ ହାଇକୋର୍ଟ କି ସୁପ୍ରିମକୋର୍ଟ ମନା କରିଦେବେ ଡିଷ୍ଟ୍ରିକ୍ଟ କୋର୍ଟକୁ ଯେ କେସ୍ରେ ଆଉ ତମେ ଲଢ଼ନି, ମାନେ ଏ କେସ୍ ତମେ କରନି, ଯେହେତୁ ତମେ ଏତେ ଡିଲେ କରୁଛ, ତ ମନା କରିଦେବେ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଆମେ 5 ନମ୍ବର କ୍ୱେଶ୍ଚିନ୍ କି ଯିବା। ତ ଫ୍ରେଣ୍ଡସ୍, ଚାରିଟା ରିଟ୍ ଫ୍ରେଣ୍ଡସ୍ ଯେମିତି ହେଲେ ମନେ ରଖିଥାନ୍ତୁ। ଯଦି ବି କୌଣସି ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ନହେଲେ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ଲେଖିପାରିବେ ମଧ୍ୟ, ନହେଲେ ମୋତେ ପର୍ସନାଲ ଫୋନ୍ କରିପାରିବେ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଆମେ 5 ନମ୍ବର କ୍ୱେଶ୍ଚିନ୍ କି ଯିବା। In case of a disagreement between two house of the parliament over a non-money bill, ଦେଖନ୍ତୁ, ଯଦି ନନ୍ ମନି ବିଲ୍ ଯୋଉ ରହିଛି, ଗୋଟେ ମନି ବିଲ୍ ନୁହଁ ଯୋଉଟା କି, ତାପରେ ଯଦି ଡିସଏଗ୍ରିମେଣ୍ଟ ହେଲା ଦିଟା ହାଉସ୍, ରାଜ୍ୟସଭା ଏବଂ ଲୋକସଭା ମଧ୍ୟରେ, ତ କହୁଛି ଏଇଟା କେମିତି ସଲ୍ଭ ହେଇପାରିବ, କ'ଣ ହବ? ଓକେ, ତ ଏହା ରାଇଟ୍ ଆନ୍ସର ହେଉଛି the President may call the joint sitting. Okay, joint sitting ହବ ବା ଲୋକସଭା ଏବଂ ରାଜ୍ୟସଭା ଯୋଉଠିକି ଜଏଣ୍ଟ ସିଟିଂରେ ବସିବେ। ଓକେ, ତ ସେଠି ଏଇଟା ଡିସିସନ ନିଆଯିବ, both house to consider it. Okay, ସେଠି ଏହା ଡିସିସନ ନିଆଯିବ ଯେ କ'ଣ ପାଇଁ ଏ ଡିସଏଗ୍ରିମେଣ୍ଟ ହେଉଛନ୍ତି, ତ ସେ ବାବଦରେ ସେଠି ଡିସ୍କସନ ଚାଲିବ। ଚାଲନ୍ତୁ ଆମେ 6 ନମ୍ବର କ୍ୱେଶ୍ଚିନ୍ କି ଯିବା। System of judicial review originated in. Okay friend, ଦେଖନ୍ତୁ, ଯଦି ଆପଣଙ୍କୁ କଷ୍ଟ ଲାଗୁଛି କ୍ୱେଶ୍ଚିନ୍, ତ ଫ୍ରେଣ୍ଡସ୍, ୟାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ, ନହେଲେ ନେଟ୍ରେ ଏ ବିଷୟରେ ପଢ଼ନ୍ତୁ। ଆଗରୁ ଯଦି ଆପଣ ଛାଡ଼ି ଦେଉ, ସ୍କିପ୍ କରିଦେଇ ଯାଉଛନ୍ତି, ତାହେଲେ ଆପଣଙ୍କୁ ଭବିଷ୍ୟତରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କାରଣ କ୍ୱେଶ୍ଚିନ୍ ସହଜ ହଉ କି କଷ୍ଟ ହଉ, ଆପଣଙ୍କୁ ଯେମିତି ହେଲେ ମନେ ରଖିବାକୁ ପଡ଼ିବ। ଯୋଉଟା କଷ୍ଟ ଲାଗୁଛି, ତା ବିଷୟରେ ଅଧିକ କିଛି ପଢ଼ି ଦିଅନ୍ତୁ। ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲେ ସେଟା ଆପଣଙ୍କୁ ସହଜ ଲାଗିବ ଏବଂ ଆପଣଙ୍କୁ ନୂଆ ଜିନିଷ ଗୋଟେ ଶିଖିବାକୁ ମିଳିବ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଆମେ 6 ନମ୍ବର କ୍ୱେଶ୍ଚିନ୍ କି ଯିବା। ଦେଖନ୍ତୁ, the system of judicial review originated in. System of judicial review originated in. ଦେଖନ୍ତୁ, ଜୁଡିସିଆଲ ରିଭ୍ୟୁ ମାନେ ଯାହା ବି ସବୁ ଡିସିସନ ନିଆହେଲା, ସେଟା ଠିକ ଅଛି ନା ଭୁଲ ଅଛି, ଜୁଡିସିଆଲଙ୍କ ଦ୍ୱାରା ଯୋଉ ରିଭ୍ୟୁ କରାଯାଉଛି ଆମର, ତ ସେଇଟା ଯୋଉ ଅରିଜିନେଟେଡ୍ ଇନ୍ ମାନେ କୋଉଠି ଆଗ ସେ କୋଉ ଦେଶରେ ପ୍ରଥମେ ଷ୍ଟାର୍ଟ ହେଇଥିଲା ନା USA start ହେଇଥିଲା। ଓକେ, ଆମେରିକାରେ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରେ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ 7 ନମ୍ବର କ୍ୱେଶ୍ଚିନ୍ କି ଯିବା। ଦେଖନ୍ତୁ, ଦେଲା the maximum permissible gap between two session of the parliament. କହୁଛି ଯୋଉ ସେସନ୍ ଅଫ୍ ପାର୍ଲାମେଣ୍ଟ। ଦେଖନ୍ତୁ, ପୂର୍ବରୁ ଏ ଭିଡ଼ିଓରେ ମୁଁ ବହୁତ ଥର କହିଛି ଯେ ସେସନ୍ ଅଫ୍ ପାର୍ଲାମେଣ୍ଟ ଆମର ତିନୋଟି ସେସନ୍ ଅଛି। ଓକେ, ବା ଯୋଉ ଯାହାକୁ ଆପଣ ଓଡ଼ିଆରେ କହୁଛନ୍ତି ଅଧିବେଶନ, ଆମର ତିନିଟା ଅଧିବେଶନ ଅଛି। ଗୋଟେ ବଜେଟ୍ ସେସନ୍ ଅଛି, ଗୋଟେ ମନସୁନ୍ ସେସନ୍ ଅଛି ଏବଂ ଗୋଟେ ୱିଣ୍ଟର ସେସନ୍ ଅଛି। ବଜେଟ୍ ସେସନ୍ ମେରୁ, ସରି, ଫେବୃଆରୀରୁ ମେ ମାସ ଯାଏଁ ହୋଇଥାଏ ଏବଂ ମନସୁନ୍ ସେସନ୍ ଜୁଲାଇରୁ ସେପ୍ଟେମ୍ବର ମାସ ଯାଏଁ ହୋଇଥାଏ ଏବଂ ୱିଣ୍ଟର ସେସନ୍ ହୋଇଥାଏ ନା ନଭେମ୍ବର ଡିସେମ୍ବର ବା ଶୀତ ଅଧିବେଶନ ଯୋଉ। ତ ଫ୍ରେଣ୍ଡସ୍, କହୁଛି ଏ ଯୋଉ ଦିଟା ଅଧିବେଶନ ଭିତରେ ମ୍ୟାକ୍ସିମମ୍ କେତେ ଗ୍ୟାପ୍ ହେଇପାରିବ? ତ ରାଇଟ୍ ଆନ୍ସର ହେଉଛି 6 ମାସ। ଓକେ, ରାଇଟ୍ ଆନ୍ସର କେତେ ମାସ ନା 6 ମାସ ଗ୍ୟାପ୍ ହେଇପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯିବା ଆମ 8 ନମ୍ବର କ୍ୱେଶ୍ଚିନ୍ କି। ଦେଖନ୍ତୁ, ଆମର 8 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା? ଦେଖନ୍ତୁ, which of this is not included as fundamental right in the Indian Constitution? ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ମୁଁ ପଲିଟିକାଲ କ୍ଲାସ୍ କରେ, ସବୁବେଳେ କହେ ଆପଣଙ୍କୁ ଫଣ୍ଡାମେଣ୍ଟାଲ ଆମର ଯେତେଟି ଅଛି ନିଶ୍ଚୟ ମନେ ରଖୁଥିବେ, ସେଟା କୋଉ ଆର୍ଟିକଲ ଅଛି ସେଟା ମନେ ରଖନ୍ତୁ, କାରଣ ଏଥିରୁ କ୍ୱେଶ୍ଚିନ୍ ଯେମିତି ହେଲେ ଅଛି। ଓକେ, ଦେଖନ୍ତୁ, ଏସବୁ ସିଜିଏଲ କ୍ୱେଶ୍ଚିନ୍। ଦେଖନ୍ତୁ, ସିଜିଏଲର କେତେଟା କ୍ୱେଶ୍ଚିନ୍ ଦେଲାଣି ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ। Which of these is not included କହୁଛି କି ଆ ଭିତରୁ କେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ। ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ ସବୁ ଜାଣିଯିବେ, ତାହେଲେ ଆପଣଙ୍କୁ ଆସିବ। ଦେଖନ୍ତୁ, right to freedom of speech, ଯୋଉ ବାକ୍ ସ୍ୱାଧୀନତା, ତ ଏଇଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ। ରାଇଟ୍ ଟୁ ଇକ୍ୱାଲିଟି ବିଫୋର ଲ, ଏଇଟା ମଧ୍ୟ all are in the equal of law, ଏଇଟା ମଧ୍ୟ ରାଇଟ୍ ଅଟେ, ଫଣ୍ଡାମେଣ୍ଟାଲ ରାଇଟ୍, ଯୋଉଟାକି 14 ନମ୍ବର ରହୁଛି, ଯୋଉଟାକି ଷ୍ଟାର୍ଟିଂ। ଏବଂ ଆମର ଯୋଉଟା right to constitution remedies, okay, right to constitution remedies ହେଲା ଯୋଉ ଆର୍ଟିକଲ 32। ଓକେ, ତ ଏବଂ right to equal wages for equal work, ଏଇଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ରେ ନାହିଁ। ଏ ଚାରିଟାକ ଦେଖ, ଏ ତିନିଟାକ ଦେଖନ୍ତୁ ଅଛି, ଏଇଟା ନାହିଁ। ଦେଖନ୍ତୁ, ଏଭଳିଆ ମଧ୍ୟ କ୍ୱେଶ୍ଚିନ୍ ଆଉଛି ଏଠି। ତ ଆପଣ ଧ୍ୟାନରେ ଏଇ ଭିଡ଼ିଓକୁ ଧ୍ୟାନରେ ଏ ବିଷୟ ଉପରେ ଟିକେ କ୍ଲିୟର ହେଇଯାଆନ୍ତୁ। ଓକେ ଫ୍ରେଣ୍ଡ, ଦେଖନ୍ତୁ ଆମର କ'ଣ ରହିଲା। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। Bill Of which of the following category can be initiated only on the Lok Sabha? ଦେଖନ୍ତୁ, ଏଭଳିଆ କ୍ୱେଶ୍ଚିନ୍ ପଡ଼ିଲା ମାନେ ଆପଣ ରାଇଟ୍ ଆନ୍ସର ହେବ ମନି ବିଲ୍। ମନି ବିଲ୍ଟା କେବଳ ଗୋଟେ ମନି ବିଲ୍ ହେଉଛି କ'ଣ ନା ଏଇଟା କେବଳ ଲୋକସଭା, ସରି, ଲୋକସଭାରେ ଷ୍ଟାର୍ଟ ହେଇପାରିବ। ଓକେ, ତାପରେ ଚାଲନ୍ତୁ ଆମେ 10, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ମଧ୍ୟ ଟିକେ ମନେ ରଖିଥିବେ। 10 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। Who is the authorized to transfer the judges of one High Court to another High Court? ଦେଖନ୍ତୁ, ଯୋଉ ହାଇକୋର୍ଟ ମଧ୍ୟରେ ଜଜେସ୍ ମାନଙ୍କୁ କିଏ ଟ୍ରାନ୍ସଫର କରିପାରିବ? ତ ଏ ରାଇଟ୍ ଆନ୍ସର ହେଉଛି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ମଧ୍ୟ ୟାଙ୍କୁ ନିଯୁକ୍ତି ଦେଇଥାନ୍ତି ଏବଂ ଆକୁ ଟ୍ରାନ୍ସଫର କରିପାରିବେ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଆମେ 11 ନମ୍ବର କ୍ୱେଶ୍ଚିନ୍କି ଯିବା। The lengthiest constitution of the world କହୁଛି। The lengthiest constitution of the world ହେଲା ଇଣ୍ଡିଆ। ଇଣ୍ଡିଆ କାହିଁକି ଲେନ୍ଦିଏଷ୍ଟ କନଷ୍ଟିଟ୍ୟୁସନ? ଏଇଟା ସବୁଠାରୁ best constitution of the world। କିନ୍ତୁ ଯେହେତୁ ଇଏ ସବୁ ଦେଶଠାରୁ ବରୋ କରିକି ଆଣିଛି ସବୁତିକ, ସେ ଆପଣ ଆମର ସୁପ୍ରିମକୋର୍ଟ ହଉ ବା ଆମର ଯୋଉ କନଷ୍ଟିଟ୍ୟୁସନ ହଉ, ତ ଏ ସବୁ ଆମର ସବୁ ଆଇଛି ଅନ୍ୟ ଦେଶଠାରୁ, ଆମର ସବୁ ବରୋ ହେଇକି ଆଇଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ହଉ, ଓକେ, ଏ ସବୁ ଜିନିଷ ସବୁ ଆମ ଯେହେତୁ ଆମର DPSP ହଉ, ଏଇଭଳିଆ ଯୋଉ ଆମର ଯୋଉ ଅଛି ସବୁ ଆମ କନଷ୍ଟିଟ୍ୟୁସନରେ, ତ ଏସବୁ ଅନ୍ୟ ଦେଶଠାରୁ ଫଲୋ ହେଇକି ଆଇଛି। କୋଉଟା ହେଇଛି ଇଂଲଣ୍ଡରୁ, କୋଉଟା ଆମେରିକାରୁ ଅଛି, କୋଉଟା ଫ୍ରେଞ୍ଚରୁ, ଜର୍ମାନୀରୁ ଅଛି, ଏମିତି ସବୁ ହେଇକି ଆଇଛି। ଓକେ, ତ ଫ୍ରେଣ୍ଡ, ସେଥିପାଇଁ ଏଇଟା ଗୋଟେ ଲେନ୍ଦିଏଷ୍ଟ କନଷ୍ଟିଟ୍ୟୁସନ ବୋଲି କୁହାଯାଏ ଇନ୍ the ୱାର୍ଲଡରେ। ଓକେ, ଚାଲନ୍ତୁ ଆମେ 12 ନମ୍ବର କ୍ୱେଶ୍ଚିନ୍ କି ଯିବା। The money bill can not be introduce in the Lok Sabha without the prior approval of the President. ପ୍ରେସିଡେଣ୍ଟଙ୍କ ବିନାରେ money bills can not be introduce in the Lok Sabha. ଲୋକସଭାରେ money bill can not be introduce ହେଇପାରିବନି ବିନା ପ୍ରେସିଡେଣ୍ଟଙ୍କ ଦ୍ୱାରା। Okay, can not be approval without the President. ତାପରେ ଚାଲନ୍ତୁ, ଏଇଟା ମଧ୍ୟ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଲୋକସଭା ରାଜ୍ୟସଭା ଉପରେ ଆପଣଙ୍କୁ ମଧ୍ୟ ନଲେଜ ରଖିବାକୁ ପଡ଼ିବ। ଆମେ ମଧ୍ୟ ଏ ଉପରେ ବହୁତ ଭିଡ଼ିଓ ବନେଇ ଦେଇଛୁ ଲୋକସଭା ଏବଂ ରାଜ୍ୟସଭା ଉପରେ। ଆପଣ ଚାହିଁଲେ ଦେଖିପାରିବେ ଆମର ପ୍ଲେ ଲିଷ୍ଟକି ଯାଇକି ପଲିଟିକାଲର। ଓକେ, ତାପରେ ଚାଲନ୍ତୁ 13 ନମ୍ବର କ୍ୱେଶ୍ଚିନ୍ ଯିବା। When did the British government start ruling India directly? କେତେବେଳେ ନା ଏଇଟା ହେବ ରାଇଟ୍ ଆନ୍ସର ହେଉଛି after the Sepoy Mutiny. Okay, ସିପାହୀ ବିଦ୍ରୋହ ପରେ the British India started ruling India directly. Okay, ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ 14 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ friends, Rajya Sabha enjoy more powerful than Lok Sabha in the case of, କୋଉ କେସ୍ରେ ରାଜ୍ୟସଭା ଯୋଉଟାକି ଲୋକସଭା ଠାରୁ ଅଧିକ ପାୱାର ଟିକେ ଏନ୍ଜୟ କରିଥାଏ? ତ ଏହା ରାଇଟ୍ ଆନ୍ସର ହେଉଛି amendment of the constitution. Constitution amendment ବେଳେ ତ ଏ ରାଜ୍ୟସଭା ଟିକେ ଅଧିକ ପାୱାର ଥାଏ ଲୋକସଭାଠୁ ଏ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ କ୍ଷେତ୍ରରେ। ଓକେ, ଚାଲନ୍ତୁ ଆମେ 15 ନମ୍ବର କ୍ୱେଶ୍ଚିନ୍ କି ଯିବା। What is the maximum number of the elected members of Rajya Sabha? ଦେଖନ୍ତୁ, ମ୍ୟାକ୍ସିମମ୍ ନମ୍ବର କେତେ ଏଠି ପଚାରିଛି ରାଜ୍ୟସଭାରେ। ଏଇଟା ସବୁଠାରୁ ଇଜି କ୍ୱେଶ୍ଚିନ୍, ଯୋଉଟାକି ହେଉଛି 250। ଓକେ, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଫ୍ରେଣ୍ଡସ୍, ଯଦି ବି କୌଣସି ଡାଉଟ୍ ଥାଏ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ନେକ୍ସଟ ଭିଡ଼ିଓରେ ଆମେ ଆହୁରି କିଛି ନୂଆ କ୍ୱେଶ୍ଚିନ୍ ନେଇ ଆସିବା। ପ୍ରିଭିୟସ୍ ଇୟର CGL ହଉ, ଯେକୌଣସି ଏକ୍ଜାମ ହଉ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖି ମୁଁ ନିଶ୍ଚୟ ଆଣିବି। ଓକେ, ତ ଫ୍ରେଣ୍ଡସ୍, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।